ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧାସାହି, ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 2003 ମସିହାର ଶୁଭ ଅଙ୍କଟି କିଭଳି ନିରୂପଣ କରିବା? 2, 0, 2, 3 କି ସଂଯୋଗ କଲେ ଗୋଟିଏ ଅଙ୍କ ବାହାରୁଛି 7। ଅଧିପତି ଗ୍ରହ ହେଲେ ବିଶ୍ୱପ୍ରତ କିରଣଙ୍କ ମତ ଅନୁସାରେ କେତୁ। ତେବେ ଆମେ ଜାଣିବା ଯେ ଧାରାବାହିକ ଭାବେ ଆମେ ମେଷ ରାଶି, ବୃଷ, ମିଥୁନ, କର୍କଟ, ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶି ସମୟ ଜାଣିଅଛେ। ଆଜି ଜାଣିବା କନ୍ୟା ରାଶି। କନ୍ୟା କହିଲେ କ'ଣ ନା 12, 13 ଏବଂ 14। ତେବେ 12/6 କନ୍ୟା କହିଲେ ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି, ନରଗଣ ରବି ସହିତ ବୁଧ। 2013 ମସିହା ଅଧିପତି ହେଲେ କିଏ ସେ? ମୁଁ ସଂଖ୍ୟାଶାସ୍ତ୍ର ହିସାବରେ ବିଶ୍ୱପତି କିରଣଙ୍କ ମତ ସେ କେତୁ। ତେଣୁ ଗ୍ରହମାନଙ୍କର ଏକ ଟେବୁଲ ରହିଅଛି, ଯେଉଁ ଟେବୁଲରେ ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଥିବାବେଳେ ଅନ୍ୟ ପାର୍ଶ୍ୱରେ ଅଛନ୍ତି ଶୁକ୍ର, ଶନି, ରାହୁ ଏବଂ ବୁଧ। ତେବେ ରବି ବୁଧ ସହିତ କେତୁ ସମ୍ବାଦ 75 ଭାଗ ଶୁଭ ଫଳ ପାଇବେ। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ଦେବଗଣ ଚନ୍ଦ୍ର ସହିତ ବୁଧ, ଚନ୍ଦ୍ର କେତୁ ଗୋଟେ ପାର୍ଶ୍ୱରେ, ବୁଧ ଅନ୍ୟ ପାର୍ଶ୍ୱରେ ଥିବା ହେତୁ ଆପଣଙ୍କ ପାଇଁ ମଧ୍ୟ 75 ଭାଗ ଶୁଭଫଳ ପାଇବେ। 14/6 କନ୍ୟା ରାଶି, ଚିତ୍ରା ନକ୍ଷତ୍ର, ଦାନବଗଣ ମଙ୍ଗଳଙ୍କ ସହିତ ବୁଧ, ମଙ୍ଗଳ ଗୋଟେ ପାର୍ଶ୍ୱରେ, ବୁଧ ଗୋଟେ ପାର୍ଶ୍ୱରେ, କେତୁ ଗୋଟେ ପାର୍ଶ୍ୱରେ ଥିବା ଆପଣ ମଧ୍ୟ 75 ଭାଗ ଶୁଭଫଳ ପାଇବେ। ତାପରେ ଏଥର ଆମେ ସିଦ୍ଧାନ୍ତରେ ଉପନୀତ ହେଲେ 2013 ମସିହା ପାଇଁ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ 100କୁ 100 ଶୁଭଫଳ ସଂଖ୍ୟାଶାସ୍ତ୍ର ହିସାବରେ ପାଇପାରୁନାହାନ୍ତି। କିନ୍ତୁ ବିଶେଷ କରି ଯଦି ବିଚାର ବିମର୍ଶକୁ ନିଆଯାଏ, ଯଦି ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତର ବା ଗୋଚର ମତେ ବର୍ତ୍ତମାନ ବୃହସ୍ପତି ଶୁଭାଶୁଭ ସପ୍ତମ ଥିବା ହେତୁ 2023 ମସିହା ଅପ୍ରିଲ ମାସ ପର୍ଯ୍ୟନ୍ତ ଶୁଭଫଳ ପାଇବେ। ଅଷ୍ଟମ ବୃତ୍ତି ହେଲେ ଶାରୀରିକ ଅପେକ୍ଷା ମାନସିକ ପୀଡ଼ା ଦେଇ ଗତି କରିବେ। ସଂଯମତା ବ୍ରତ ପାଇଁ କନ୍ୟା ରାଶିର ଅଧିପତି ବୁଧ, ବୁଧବାର ଦିନ ନିରାମିଷ ଭୋଜନ କରିବେ। ବୁଧଙ୍କର ତ୍ରିପୁରା ସୁନ୍ଦରୀ ମନ୍ତ୍ର ଓಂ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦୈନିକ ଶ୍ରଦ୍ଧାପୂର୍ବକ 7 ଥର ଜପ କରି ବୃନ୍ଦାବତୀ ମୂଳର ମାଟି ଟିକେ ମୁଣ୍ଡରେ ଲଗାଇଲେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ଗୋଟିଏ ମସିହାର ଅଙ୍କ ସହିତ ଗୋଟିଏ ରାଶିର ତିନୋଟି ନକ୍ଷତ୍ରର ସମ୍ୟକ ରୂପେ ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ ଶୁଭାଶୁଭ ସମ୍ପର୍କରେ ଆମେ ଆଲୋଚନା କରିବା। ଏଇଭଳି ଧାରାବାହିକ ଆଲୋଚନା କରିବା। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ। ତତ୍ ସଙ୍ଗେ ସଙ୍ଗେ ଯାହା ମୋ ପାଇଁ ଆଉ ଶିକ୍ଷଣୀୟ ହେଇପାରିବ ସବୁ ମତାମତ କିଛି ହୃଦୟରୁ ପ୍ରଦାନ କରିବେ। ରହୁଅଛି, ଜୟ ଜଗନ୍ନାଥ।